ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ସକାଳୁ ଉଠି ଚାଲିଲି ଜଳଖିଆ ଆଣିବା ପାଇଁ, ଯାଇକି ଭୋକ ଲାଗିଲାଣି। ତ ମୁଁ ଆସି ପହଞ୍ଚିଗଲି ଗୌରୀ ହୋଟେଲ ପାଖାପାଖିରେ। ତ ଦେଖିପାରୁଥିବେ, ମୁଁ ସାଙ୍ଗେ ସେଠି ଜଳଖିଆ ନେଇକି ଚାଲିଲି ଫେରେ ହସ୍ପିଟାଲ। ତ ମୁଁ ଏଇନା ଲିଫ୍ଟ ତ ସେଠି କାମ କରୁନାହିଁ, ଏପଟେ ମୁଁ ଚାଲିଲି ସିଢ଼ି ବାଟେ। ତ ଦେଖିପାରୁଥିବେ, ମୋ ପାଖରେ ନେଇକି ଯାଉଛି ଜଳଖିଆ ଯାଇ ଖାଇବ ବୋଲି। ତ ଦେଖିପାରୁଥିବେ, ମୁଁ ଆସି ENT ward ପାଖାପାଖି ପହଞ୍ଚିଗଲିଣି। ତ ଦେଖିଲା ବେଳକୁ ଯାଇ ତାର ଶୋଇଛି ଆଉ ବୋଉ ତାଙ୍କର ମୋବାଇଲ ଦେଖୁଛନ୍ତି। ତ ସେଥିମଧ୍ୟରେ, ସେ ସମୟ ମଧ୍ୟରେ ଡକ୍ଟର ଆସି ପହଞ୍ଚିଗଲେ। ତ ତାଙ୍କ ସହିତ କନସଲ୍ଟ ହେଇ କଥାବାର୍ତ୍ତା ହେଇକି ଫେରେ ମୁଁ ଚାଲିଲି ଘର ଆଡ଼କୁ। ପାଣି ଏଠି ନାହିଁ, ତ ମୁଁ ଘରୁ ପାଣି ନେଇକି ଆସିମି। ତ ଦେଖିପାରୁଥିବେ, ମୁଁ ସେ ମଝିରେ ଗୋଟେ ଦେଖିଲି ଆଉ ଗୋଟେ କେଉଁ ଜାଗା। ତ ସେଠି ମୁଁ ଦେଖିଲି ସେଠି ବଡ଼ ବଡ଼ ରୁମ୍ ଅଛି। ତ ଆସିକି ଦେଖିଲି ଯେ ଏଠି ଡକ୍ଟର କାମ କରୁଛନ୍ତି, ମାନେ କ'ଣ ଚେକଅପ୍ ଚାଲିଛି।
ସବୁ
କାମ ସାରି ସାରା ଦେଇକି ଫେର ଚାଲିଲେ ଆଉ ଗୋଟେ କେଉଁ ଡିପାର୍ଟମେଣ୍ଟ ପାଖକୁ, କାରଣ ସେଠି ବି ସେଇ କାମ ହେବ। ସେଠି ଯେ ଡକ୍ଟର ଦେଖିବେ, ସେ ହେଲା ତଳେ ଦେଖିବେ। ତ ଆମେ ସାଙ୍ଗେ ସାଙ୍ଗେ ତଳକୁ ଚାଲିଲୁ। ତ ସେ କହିଲେ, ଆସିକି ଟିକେ ଏଇଠି ବସ, କାରଣ ଡକ୍ଟର ଆସିବେ। ତ ଫେର ଡକ୍ଟର ଦେଖି ସାରିକି ଫେର ଆମେ ଚାଲିଲୁ ଆମର ଉପରକୁ, କାରଣ ସେଠି ଫେର ENT ୱାର୍ଡ଼କୁ ଯିବା। ଫେର ENT ୱାର୍ଡ଼ରେ ଡକ୍ଟର କହିଲେ କି ଚାଲ ଆଉ ଗୋଟେ ଡାକ୍ତର ପାଖକୁ ଯିବା। ତ ସେଠି ଦେଖିପାରୁଥିବେ, ଡକ୍ଟର ଆମର ଦେଖୁଛନ୍ତି ଯାଇକୁ। ତ ସାଙ୍ଗେ ସାଙ୍ଗେ ମୁଁ ସେଠି ଫେର ଡକ୍ଟର ଦେଖେଇ ଦେଖେଇକି ସେ ଯାହା ଔଷଧ ଅଙ୍କା ଲେଖିଲେ, ଫେର ଆମେ ସେ ଆଣିକି ଫେର ଏଠି ଦେଖିଲୁ। ଫେର ଏଠି ଫେର ଆଉ ଥରେ ଆସିକି ଫେର ସେ ଡକ୍ଟର କହିଲେ କି ଆଉ ଥରେ ECG କରିବା ପାଇଁ। ତ ସେ ECG କରୁଛନ୍ତି। ତ ସେ ଡକ୍ଟର ବୋଧେ ପାରିଲେନି, ତ ଆଉ ଗୋଟେ ଡକ୍ଟର ଆସିକି ଦେଖିଲେ। ତାପରେ ମୁଁ ଚାଲିଲୁ ଫେର ଘରକୁ ଯିବା, କାରଣ ପାଣି ମାଣି କିଛି ତ ନାହିଁ, ତ ଆଣିତେ ଯିବା। ତ ଦେଖନ୍ତୁ, ଏଇଟା ଲିଫ୍ଟ, ଆମେ ଯାଉଛେ ତଳକୁ। ତ ଆମେ ପହଞ୍ଚିଗଲେ, ଲିଫ୍ଟ ପାଖକୁ ପହଞ୍ଚିଗଲେ। ତ ଏଠି ଗୋଟେ ଲିଫ୍ଟ କାମ କରୁଛି, ଆଉ ଗୋଟେ ଲିଫ୍ଟ କାମ କରୁନାହିଁ। ତ ଫେର ଆମେ ଫେର ମାମୁଁ ଦେଖାହେଲେ। ମାମୁଁ କହିଲେ, ଚାନି ରୁଟି ଅଙ୍କା ସବୁ ନେଇକି ଆସିବା, ସେ ଖାଇବେ ରାତିରେ। ତ ସାଙ୍ଗେ ସାଙ୍ଗେ ମୁଁ ଯାଇକି ରୁଟି 2ଟା ଜରିର ନେଇ ଆସିଲି। ଗୋଟେ ମାମୁଁ ଖାଇବେ, ଆଉ ଗୋଟେ ଆଈ ଖାଇବେ। ତ ସେଠୁ ଫେରେ ତାଙ୍କ ଦେଖିକରି ଆସିଲା ବେଳେ ଦେଖିପାରୁଥିବେ, ଖାଇବା ପାଇଁ ବି ଦିଆଯାଉଛି ଲୋକମାନଙ୍କୁ। ତ ଫେର ଆମେ ଫେର ଚାଲିଲୁ ଉପରକୁ, କାରଣ ଟିକେ ଦେଖିବେ ସବୁ ବସିଛନ୍ତି।